ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଏହାକୁ ନେଇ ସାରା ବିଶ୍ୱରେ ଏବେ ଭାଳେଣି ପଡ଼ିଛି। ଏଆଇ ଆସିଲେ ମଣିଷ ସମାଜ ପ୍ରତି ବିପଦ, ଏଭଳି ବିତର୍କ ଚାଲିଥିବା ବେଳେ ଏଆଇକୁ ନେଇ ଆସିଛି ବଡ଼ ଖବର। ଆମ ଭାରତରେ ପ୍ରଥମ ଥର ପାଇଁ ଏଆଇ ସହର କରାଯାଉଛି। କଥାଟା ହୁଏତ ବୁଝା ପଡୁନଥିବ। ଦର୍ଶକ ବନ୍ଧୁ, ଏଆଇ ସହର ହେବ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ, ଯେଉଁଥିରେ ଚାଷଠାରୁ ଆରମ୍ଭ କରି ଟ୍ରାଫିକ୍ ଓ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ସରକାର ଲକ୍ଷ୍ନୌକୁ ଦେଶର ପ୍ରଥମ ଏଆଇ ସହର କରିବା ପାଇଁ କାମ ଆରମ୍ଭ କରିଦେଇଛନ୍ତି। ଭାରତ ସରକାରଙ୍କ ଇଣ୍ଡିଆ ଏଆଇ ମିଶନ ଅଧୀନରେ ଉତ୍ତରପ୍ରଦେଶ ସରକାରଙ୍କୁ ଏହି କାର୍ଯ୍ୟ ପାଇଁ 10,732 କୋଟି ଟଙ୍କା ଦିଆଯାଇଛି। ସରକାର ଏହି ଟଙ୍କାକୁ ବୈଷୟିକ ଭିତ୍ତିଭୂମି ନିର୍ମାଣ କରିବା ସହିତ ଯୁବକମାନଙ୍କୁ ଏଆଇ, ଡାଟା ଆନାଲିଟିକ୍ସ ଏବଂ ସାଇବର ସୁରକ୍ଷା ଭଳି କ୍ଷେତ୍ରରେ କାମ କରିବା ପାଇଁ ପ୍ରସ୍ତୁତ କରିବାରେ ଖର୍ଚ୍ଚ କରିବେ। ଏଭଳି ଭାବେ ସରକାର ଭିଜନ 2047 ଅନ୍ତର୍ଗତ ଡିଜିଟାଲ ଉତ୍ତରପ୍ରଦେଶର ମୂଳଦୁଆକୁ ସ୍ଥାପନ କରିବେ। ଏହି ମିଶନ ଅଧୀନରେ ଲକ୍ଷ୍ନୌରେ ବହୁତ ଶୀଘ୍ର ଏକ ହାଇଟେକ୍ ଏଆଇ ଆଧାରିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ କରାଯିବ। ଏଆଇ ସାହାଯ୍ୟରେ ଟ୍ରାଫିକ୍ ମନିଟରିଂ ଏବଂ କଣ୍ଟ୍ରୋଲ ବହୁତ ସ୍ମାର୍ଟ ଉପାୟରେ କରାଯିବ। କହି ରଖୁଛୁ ଯେ ଏହି ବ୍ୟବସ୍ଥା ବାରାଣସୀରେ ବହୁଦିନ ଧରି କାର୍ଯ୍ୟକାରୀ ହେଉଛି। ଏହା ସହିତ 17ଟି ନଗର ନିଗମ ଏବଂ ଗୌତମ ବୁଦ୍ଧ ନଗରରେ AI base CCTV, facial recognition, number plate tracking ଏବଂ ଏସ୍ଓଏସ୍ ଆଲର୍ଟ ସିଷ୍ଟମ ମଧ୍ୟ ଇନଷ୍ଟଲ କରାଯାଇଛି। ଏହି ସମସ୍ତ ଜିନିଷ ସିଧାସଳଖ 112 ହେଲ୍ପଲାଇନ୍ ନମ୍ବର ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ କନେକ୍ଟ କରାଯାଇଛି। କେବଳ ଏତିକି ନୁହେଁ, ଜାର୍ଭିସ୍ ନାମକ ଏକ ଏଆଇ ସିଷ୍ଟମ ପ୍ରାୟ 70ଟି ଜେଲରେ ଥିବା କଏଦୀମାନଙ୍କ ଉପରେ ପ୍ରତି ମୁହୂର୍ତ୍ତରେ ନଜର ରଖିଛି। ଏଆଇ ପ୍ରଜ୍ଞା ଯୋଜନା ଅଧୀନରେ ଉତ୍ତରପ୍ରଦେଶ ସରକାର ପ୍ରତି ମାସରେ 1.5 ଲକ୍ଷ ଯୁବକ, ଶିକ୍ଷକ, ଗ୍ରାମ ମୁଖ୍ୟ, ସରକାରୀ କର୍ମଚାରୀ ଏବଂ ଚାଷୀଙ୍କୁ machine learning, AI, data analytics ଏବଂ ସାଇବର ସୁରକ୍ଷାରେ ତାଲିମ ଦେଉଛନ୍ତି। ଚାଷୀମାନଙ୍କୁ ଏଆଇ ଦ୍ୱାରା କେମିତି ସ୍ମାର୍ଟ ଉପାୟରେ ଜଳସେଚନ କରାଯାଇପାରିବ, ସେ ବିଷୟରେ ଶିଖାଯାଉଛି। ଶାସନ କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏଆଇ ସିଷ୍ଟମ। ବର୍ତ୍ତମାନ ସ୍ୟାଟେଲାଇଟ୍ ଇମେଜିଂ ଏବଂ ଏଆଇ ଆଲଗୋରିଦିମ୍ ସାହାଯ୍ୟରେ ରାଜସ୍ୱ ବିଭାଗରେ ଜମିର ଡିଜିଟାଲ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏହା ଜମି କିଣାବିକା ସମ୍ପର୍କିତ ବିବାଦକୁ କମାଇଛି। ଏହା ବ୍ୟତୀତ ଖଣି ଥିବା 25ଟି ଜିଲ୍ଲାରେ 57ଟି ଏଆଇ ଆଧାରିତ ଚେକ୍ ଗେଟ୍ ଇନଷ୍ଟଲ କରାଯାଇଛି। ଅବୈଧ ଖଣି ବନ୍ଦ କରିବା ପାଇଁ ଏଆଇ ବ୍ୟବହାର କରାଯାଉଛି। ଏଆଇ ଦ୍ୱାରା ସ୍ୱାସ୍ଥ୍ୟଠୁ ଚାଷ କ୍ଷେତ୍ରରେ ବିପ୍ଳବ ଅଣାଯାଇପାରିବ ବୋଲି ଆଶା କରାଯାଉଛି। Bureau report, K News Odisha.